ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଘର ପାଖାପାଖି କିମ୍ବା ଘରର ସାମ୍ନାରେ କେଉଁ ସବୁ ବୃକ୍ଷ ରହିବା ଅଶୁଭ। ତା ସହ କିଛି ସବସ୍କ୍ରାଇବର ମାନେ ପ୍ରଶ୍ନ କରିଥିଲେ କି ଯଦି ଘରର କାନ୍ଥରେ କିମ୍ବା ଘରର ଛାତରେ ବରଗଛ କିମ୍ବା ଓସ୍ତ ଗଛ ବଢ଼ୁଛି, ତେବେ ତାହା ଆମ ଘର ପାଇଁ ଶୁଭ ନା ଅଶୁଭ? ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମତ୍ସ୍ୟ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ଜଟାରୁ ତାଣ୍ଡବ ସମୟରେ କିଛି ସ୍ୱେଦବିନ୍ଦୁ ଭୂମି ଉପରେ ପଡ଼ିଲା ଏବଂ ସେହି ସ୍ୱେଦବିନ୍ଦୁରୁ ବାସ୍ତୁ ଦେବତା ଜନ୍ମ ନେଲେ। ଏହି ସମ୍ପୂର୍ଣ୍ଣ ପୃଥିବୀରେ ଯେତେ ବି ଗୃହ ରହିଛି, ଯେତେ ସବୁ ଭବନ ରହିଛି, ସେହିମାନଙ୍କରେ ବାସ୍ତୁ ଦେବତା ବିଦ୍ୟମାନ। ଯଦି ଗୃହରେ କିଛି ମାତ୍ରାରେ ବାସ୍ତୁଦୋଷ ରହିଯାଏ, ତେବେ ତାକୁ ତୁରନ୍ତ ଦୂର କରିବାର ଉପାୟ ଖୋଜିବା ଉଚିତ। କିନ୍ତୁ ମଣିଷ ଦ୍ୱାରା ଜାଣତରେ ହେଉ ବା ଅଜାଣତରେ ହେଉ ଏମିତି କିଛି ଭୁଲ ହେବା ଦ୍ୱାରା ଦେବୀ ଦେବତା ଅସନ୍ତୁଷ୍ଟ ହୁଅନ୍ତି। ଦଶ ଦିଗପାଳ ଏବଂ ବାସ୍ତୁ ଦେବତା ମଧ୍ୟ ଅସନ୍ତୁଷ୍ଟ ହୋଇ ମନୁଷ୍ୟର ଗୃହରେ ବିଭିନ୍ନ ପ୍ରକାର ଉପଦ୍ରବ ମଚାଇଥାନ୍ତି। ଘରକୁ ବିପଦ ପଡ଼ିବା ପୂର୍ବରୁ କିଛି ସଂକେତ ଦେଇଥାନ୍ତି, ଯେମିତିକି ଘର ଉପରେ ବିଜୁଳି ପଡ଼ିବା, ଘର ଅଗଣାରେ ଲାଗିଥିବା ବୃକ୍ଷ ଶୁଖିଯିବା, ଘରର ସାମ୍ନାରେ ଅଚାନକ ପାଣି ଜମିବା ଏବଂ ଘରର ସାମ୍ନାରେ ପ୍ରାକୃତିକ ଉପାୟରେ ଅଶୁଭ ଏବଂ ଅମଙ୍ଗଳକାରୀ ବୃକ୍ଷ ଉତ୍ପନ୍ନ ହେବା। ଏହିସବୁ ମଣିଷର ଜୀବନରେ ଦୁଃଖ ଏବଂ କଷ୍ଟକୁ ବଢ଼ାଇଥାନ୍ତି। ଏସବୁ ଦୁଃଖ ଏବଂ କଷ୍ଟ ଆସିବାର ସଂକେତ। ତେବେ ଆସନ୍ତୁ ଜାଣିବା ଘରର ସାମ୍ନାରେ କେଉଁ ସବୁ ବୃକ୍ଷ ଯଦି ଆପେ ଆପେ ବଢ଼ିଯାଏ, ମାନେ ପ୍ରାକୃତିକ ଉପାୟରେ ବଢ଼ିଥାଏ, ତେବେ ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ। ପ୍ରଥମେ ହେଉଛି କୋଳି ଗଛ। ଘର ସାମ୍ନାରେ କୋଳି ଗଛ ରହିଲେ, ଖାସ୍ କରି ବରକୋଳି ବୃକ୍ଷ, ଏହା ଘର ପାଇଁ ସମ୍ପୂର୍ଣ୍ଣ ଅଶୁଭ। ଘର ସାମ୍ନାରେ ଏ ବୃକ୍ଷ ରହିବା ଦ୍ୱାରା ମଣିଷକୁ ପ୍ରତି କାର୍ଯ୍ୟରେ ସଂଘର୍ଷ କରିବାକୁ ପଡ଼ିଥାଏ। ତା ସହ ସମାଜରେ ତାଙ୍କର ଶତ୍ରୁ ବୃଦ୍ଧି ହୁଅନ୍ତି। ଦ୍ୱିତୀୟରେ, ଘରର ସାମ୍ନାରେ କିମ୍ବା ଘର ପାଖରେ ଯଦି ମରୁଭୂମିରେ ଯେଉଁ ସବୁ ବୃକ୍ଷ ବଢ଼ିଥାଏ, ସେହି ସବୁ ବୃକ୍ଷ ଯଦି ଆପେ ଆପେ ପ୍ରାକୃତିକ ଉପାୟରେ ଘରର ସାମ୍ନାରେ ବଢ଼େ, ତେବେ ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ। ଏହା ଘର ସାମ୍ନାରେ ରହିବା ଦ୍ୱାରା ଘରେ ଯେତେ ବି ସଦସ୍ୟ ରହିଥାନ୍ତି, ସମସ୍ତଙ୍କର ଚିନ୍ତାରେ ବୃଦ୍ଧି ହୁଏ। ପରିବାର ମଧ୍ୟରେ ପରସ୍ପର ପ୍ରତି ଝଗଡ଼ା ଲାଗିଥାଏ, ସମ୍ପର୍କ ଖରାପ ହୁଏ। ତା ସହ ଭାଇ ଭାଇ ମଧ୍ୟରେ ଭଲ ସମ୍ପର୍କ ରହେ ନାହିଁ। ଘରର ଅଗ୍ନିକୋଣ ଏବଂ ନୈଋତ୍ୟ କୋଣରେ ଯଦି ପ୍ରାକୃତିକ ଉପାୟରେ କୌଣସି ବି ବୃକ୍ଷ ବଢ଼ିଥାଏ, ତେବେ ତାକୁ ତୁରନ୍ତ ଉପାଡ଼ି କରି ଫୋପାଡ଼ି ଦିଅନ୍ତୁ। ଘରର ସାମ୍ନାରେ ଯଦି କ୍ଷୀର ଜାତୀୟ ବୃକ୍ଷ ଥାଏ ଏବଂ କଣ୍ଟା ଜାତୀୟ ବୃକ୍ଷ ଥାଏ, ତେବେ ତାକୁ ଉପାଡ଼ି ଦେବା ଉଚିତ। ଏହି ବୃକ୍ଷ ଘରର ସୁଖ ଏବଂ ଶାନ୍ତିକୁ ନଷ୍ଟ କରିଥାଏ। ଯଦି ଗଛର ଛାଇ ଆପଣଙ୍କ ଘରର ଛାତ ଉପରେ ପଡ଼ୁଛି, ତେବେ ଏହା ଅତ୍ୟନ୍ତ ଅଶୁଭ। ଖାସ୍ କରି ଯଦି ଅଫଳନ୍ତି ଗଛର ଛାଇ ଆପଣଙ୍କ ଘର ଉପରେ ପଡ଼ୁଛି, ତେବେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭ। ଏହାଦ୍ୱାରା ବାସ୍ତୁ ଦେବତା ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘରେ ଦୁଃଖ ଏବଂ ରୋଗର ବାତାବରଣ ଲାଗି ରହେ। ଘରଠାରୁ ପୂର୍ବ ଦିଗରେ ଯଦି ଓସ୍ତ ଗଛ ବା ଅଶ୍ୱତ୍ଥ ବୃକ୍ଷ ଥାଏ, ତେବେ ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ। ଏହାଦ୍ୱାରା ଘର ଲୋକ କେବେ ବି ସୁଖରେ ରହିପାରନ୍ତି ନାହିଁ। ତା ସହ ଅଭାବ ଅସୁବିଧା ସବୁବେଳେ ଲାଗି ରହିବ। ଘରର ଦକ୍ଷିଣ ଦିଗରେ ଯଦି ତୁଳସୀ ବୃକ୍ଷ ଆପେ ଆପେ ଉଠିଯାଏ, ତେବେ ଘର ଲୋକଙ୍କୁ ଅନେକ କାର୍ଯ୍ୟରେ କଷ୍ଟ ସହିବାକୁ ପଡ଼ିଥାଏ। ଘରର ବାୟୁ କୋଣରେ ଯଦି ନିମ୍ବ ବୃକ୍ଷ ଉଠିଯାଏ, ତେବେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ। ଘରର ସୀମା ଭିତରେ ଯଦି ବେଲ ବୃକ୍ଷ ପ୍ରାକୃତିକ ଉପାୟରେ ଉଠେ, ତେବେ ଏହା ଅତ୍ୟନ୍ତ ଶୁଭ। ଏହା ଘର ଲୋକଙ୍କର ଆରୋଗ୍ୟତାକୁ ଦର୍ଶାଇଥାଏ। ଅଁଳା ବୃକ୍ଷ ଯଦି ଗୃହ ପାଖରେ ରହିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ। ଏବେ ଆପଣମାନେ ପଚାରିଥିବା ପ୍ରଶ୍ନ ବିଷୟରେ ଜାଣିବା। ଘରର ଛାତ ଉପରେ କିମ୍ବା ଘରର କାନ୍ଥରେ ଯଦି ବରଗଛ କିମ୍ବା ଓସ୍ତ ଗଛ ବଢ଼ିଥାଏ, ତେବେ ଏହା ଘର ପାଇଁ ଶୁଭ ନା ଅଶୁଭ? ପଦ୍ମପୁରାଣ ଅନୁଯାୟୀ ବଟବୃକ୍ଷ ବା ବରଗଛ ହେଉଛନ୍ତି ସାକ୍ଷାତ ମହାଦେବ ଏବଂ ପିପଳି ବୃକ୍ଷ ବା ଓସ୍ତ ଗଛ ହେଉଛନ୍ତି ସାକ୍ଷାତ ନାରାୟଣ। ସେଥିପାଇଁ ଏମାନଙ୍କୁ ଦେବ ପ୍ରଜାତିର ବୃକ୍ଷ ବା ଦୈବୀୟ ବୃକ୍ଷ ବୋଲି କୁହାଯାଏ ଏବଂ ୟାଙ୍କୁ ପୂଜା କରାଯାଏ। ମନରେ କିଛି କାମନା ରଖି ଯଦି ପିପଳି ବୃକ୍ଷରେ ଜଳଦାନ କରାଯାଏ, ତେବେ ମଣିଷର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ।
କିନ୍ତୁ ଘରେ, ଘରର ଛାତରେ କିମ୍ବା କାନ୍ଥରେ ଏହି ବୃକ୍ଷ ଆପେ ଆପେ ଉଠିଲେ ଏହା ପିତୃପୁରୁଷଙ୍କର ଅସନ୍ତୁଷ୍ଟତାକୁ ବ୍ୟକ୍ତ କରିଥାଏ, ଅର୍ଥାତ୍ ଆପଣଙ୍କ ପିତୃଦେବ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ତା ସହ ଘରେ ଅଭାବ ଦେଖାଦେବ ଏବଂ ପରସ୍ପର ଭିତରେ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହେବ। କିନ୍ତୁ ଯେହେତୁ ଇଏ ଦେବସ୍ଥାନୀୟ ବୃକ୍ଷ, ତେଣୁ ୟାକୁ ଉପାଡ଼ିକି କଦାପି ଫୋପାଡ଼ି ଦେବେ ନାହିଁ। ରବିବାର ଦିନ ଏହା ମୂଳରେ ଆପଣ ଜଳଦାନ କରିବେ ଏବଂ ୟାକୁ ତା ସ୍ଥାନରୁ ଉଠାଇ ଏକ ନୂତନ ସୁରକ୍ଷିତ ସ୍ଥାନରେ ଲଗାଇବେ। ଯଦି ଲଗାଇବା ସମ୍ଭବ ହୁଏ ନାହିଁ, ତେବେ ୟାକୁ ପ୍ରବାହମାନ ଜଳରେ ପ୍ରବାହିତ କରିଦେବେ, କିନ୍ତୁ କଦାପି ଫୋପାଡ଼ିବେ ନାହିଁ। ଆଶା କରୁଛି ଆପଣମାନେ ନିଜ ପ୍ରଶ୍ନର ସମାଧାନ ପାଇଥିବେ। ତା ସହ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।